ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର୍ ଜୁହାର। ନୂଆ ପୁରୁଣା ଯେନ୍ଟା ବି ଅଛନ୍ ମୋର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ସକାଲୁ ନାଟକ କରୁଛେ ଆମର୍ ଛୋଟ ବାବୁ। ତ ଛୋଟ ବାବୁକେ ମୁଇଁ ଇଟା ସକାଲୁ ବ୍ରସ୍ କରୁଛେଁ। ଆଉ ତାକେ ସବୁଦିନ ବ୍ରସ୍ ନି କରେଁ, ଦିନେ ଛଣା 2 ଦିନେ ଛଣା ଘାଏଁ କରାସିଁ। ଆଉ ଇଟା ତାର୍ ଦାଁତକେ ରେତୁଛେଁ, ବହୁତଟେ ଅସ୍କଟ ଚକୋଲେଟ୍ ଖାଇକିନା। ତ ଡେଲି ଡେଲି ଦିନ କରି କାଜେ ନି ଦିଏ, ତ ଦିନେ ଛଣା 2 ଦିନେ ଛଣା ମୁଇଁ ତାକେ ବ୍ରସ୍ କରାସିଁ। ତ ତାକେ ବ୍ରସ୍ କରେଇ ସାରଲି, ଆଉ ଏଇଟା ମୁଇଁ ତାର୍ ଲାଗି ବନଉଛେଁ ନାସ୍ତାରେ ମ୍ୟାଗି। ତ ଇଆଡ଼େ ଅନ୍ଧନ୍ ଦେବି, ତ ମୁଇଁ ଚାଉଲ୍ ବହରାସିଁ କହେଲି, ଏଇଟା ମୁଇଁ ଚାଉଲ୍ ଡବେ ବହରଉଛେଁ ଦେଖୁନ୍। ତ ଇନେ ମ୍ୟାଗିକେ ଉତରାଲେ ଅନ୍ଧନ୍ ବସେଇଦେବି ଆଉ ବାବୁକେ ସିଆଡ଼େ ଖୁଆବି। ତ ଇନେ ହେଇଗଲା ଦେଖୁନ୍ ମ୍ୟାଗିଟା। ଆଉ ଅନ୍ଧନ୍ ବସେଇଦେବି, ଇନେ ପାଏନ୍ଟା ତପୁଥିବା, ଆଉ ଯିବି ମୁଇଁ ବାବୁକେ ମ୍ୟାଗିକେ ଖୁଆଇଦେବି। ତାର୍ ହାତେ ତ ସେ ବିଲକୁଲ ଖାଏନି। ତ ଇନେ ତାର୍ ଆଗଲୁ ମୁଇଁ ଦେଇଥିଲି ଡାଲିମ୍ ବିହନ ଯୁଡ଼େ, ଖାଉଥା କହିଲି, ତ ତାର୍ ହାତେ ଇଟା ନି ଖାଏବାର୍ ଦେଖୁନ୍। ତ ମୁଇଁ ପହେଲେ ତାକେ ମ୍ୟାଗିଟା ଖୁଆବି। ତ ଦେଖୁନ୍, ନି ଖାଏବାର୍, ମୁହଁକେ ମୁରି ଦଉଛେ, ଆଉ ଫେର୍ ଇଆଡ଼େ ଖୁଆଲେ ଖାଇ ଦଉଛେ। ତ ମୁଇଁ ତାକେ ବୁଲେଇ ବୁଲା କରି ଖୁଆଲି, ଆଉ ତାପରେ ଫେର୍ ଇଟା ଆସିଗଲି। ଅନ୍ଧନ୍ ପାଏନ୍ଟା ଡବକି ଯାଇଥିଲା ନ, ତ ମୁଇଁ ଇଟା ଚାଉଲ୍ ଧୁଇକିରା ଲଗେଇ ଦଉଛେଁ। ତାପରେ ମୁଇଁ ଅନ୍ଧନ୍ ଚାଉଲ୍ ଲଗେଇଦେଲି। ତାପରେ ମୁଇଁ ପୁଟଲ୍ ପାଏ ଆନିଥିଲି, ତ ପୁଟଲ୍କେ ବି କାଟି କଟା ଦେଲି। ସେ ପୁଟଲ୍ଟା ପୁରା ସେଟା ହେଇଯାଇଥିଲା, ପାଚିକରି ହଳଦିଆ ହଳଦିଆ ହେଇଯାଇଥିଲା, ଫସ୍କୋ ଫସ୍କୋ। ତ ଦୁଇ ଚାରିଟା ବାହାରଲା, ହେଟାକେ କାଟିଛେଁ ଆଲୁ ଯୁଡ଼େ ମିଶେଇକିନା, ଆଉ ହେଟା ଭାଜିଦେବି। ସେମାନେ ହେଲେ ତାକର୍ ଭଏର୍ ଖାଏବେ, ଆମେ ଚଟନି ଚଟନା ଫେର୍ ବନାମୁ ନ। ତ ଇନେ ଫେର୍ ଭାତଟା ହେଇଗଲାନ, ଭାତ୍କେ ଉତରେଇ ଦେବି। ଆଉ ମୁଇଁ ପଖାଲ୍ ଭାତ୍ କରବି, ପଖାଲ୍ ଭାତ୍ କରବି ଆଉ ଆଲୁ ପୁଟଲ୍ ଭଜା। ଇନେ ମୁଇଁ କଢ଼େଇ ତପେଇ ଦେଲି, ସେରସୁ ତେଲ୍ ଟିକେ ଆଉ ଲାଲ୍ ମିର୍ଚା ଆଉ ସେରସୁ ପୁଟନା ଯୁଡ଼େ ଦେଇକିନା, ପିଆଜ ଦେଇକିନା ଏଇଟା ଭଲସେ ଲାଲ୍ କରିକିନା ଭାଜିଦେବି। ଆଉ ତାପରେ ଆଲୁ ପୁଟଲ୍କେ ଭାଜିଦେବି। ଆଉ ମୁଇଁ ଭାଜଲା ବେଲେ ସାଙ୍ଗେ ସାଙ୍ଗେ ନ ନୁନ୍କେ ଲଗାସି, ନାଇଁ ତ ମୋର୍ ଆଦତ୍ ହେଇଯାଇଛେ, ପହେଲା ଯେନ୍ସି ବି ଭଜା ୟା କିଛି ବି ରାନ୍ଧଲେ ପହେଲେ ନୁନ୍ ଦେସି। ତ ଆଉ ଆଦତ୍ ହେଇଯାଇଛେ ଏନ୍ତା ନ, ଆଉ ପଛେ ନୁନ୍ ଲଗାବାର୍କେ ମୁଇଁ ଭୁଲି ଯିସି। ତ ପହେଲା ନୁନ୍ ଲଗାସି ଆଉ ତାର୍ ବାଦ୍ ଯେନ୍ଟା ଲଗାବାର୍ କଥା ଲଗାସି। ତ ଇନେ ମୁଇଁ ପୁଟଲ୍ ଆଲୁକେ ଝପେଇ ଦେଲି, ତାର୍ ବାଦ୍ ଇନେ ମୁଇଁ ନୁନ୍ ଲଗାବି। ଆଉ ଖାପିଦେବି ଟିକେ, ଜଷ୍ଟ କାଣା କହେସନ୍, ସିଝିଯିବା ହେଲେ ହଲ୍ଦି ହଲ୍ଦା ଲଗେଇକିନା ଦୁଇଥର ତିନିଥର ଉଲ୍ଟେଇ ପୁଲ୍ଟେଇକିରି ଏନ୍ତା ଭାଜିଦେବି ଦେଖୁନ୍। ଆଉ ଭାଜି ସାରିଦେଲି। ଆଉ ଭାତ୍ ଥି ବି ସେ ଗରମ ଥିର୍ଟା ପକେଇକିରା ପାଏନ୍ ମେଲିକିରା ଏଟା ଉପରେ ରଖିଦେଇଛେଁ। ଆଲୁ ଭଜାଟା ବି ହେଇ ଆସ୍ଲାନ। ତ ଦେଖୁନ୍, ଇନେ ମୋର୍ ପଖାଲ୍ ଭାତ୍ ଆଉ ଆଲୁ ପୁଟଲ୍ ଭଜା ହେଇଗଲା। ଆଉ ଉପରେ ରଖ୍ସି, ଇନେ ମୁନୁ ବାବୁ ଆସିକିରି ବାଢ଼ି ଦେସି ଶାଗ୍, ଭାତ୍କେ ଅବସ୍ଥା କରିକିନା ପକେଇ ଦେସି। ସକାଲୁ ନେଇକିରା ପୁରା 12 ବଜବା ଆଉ 15 ମିନିଟ୍ ଅଛେ, ତ ସବୁ କାମ ବୁତା ସାରିଦେଲି। ଆଉ ଆଜକା ମୁଇଁ ସକାଲୁ ନ ଗାଧି ବୁଡ଼ି କରି ଆସିଛେଁ ଆଉ କାମ ବୁତା ଷ୍ଟାର୍ଟ କରିଛେଁ। ସକାଲର୍ ରନ୍ଧାବଢ଼ା, ଆଲୁ ଭଜା, ପଖାଲ ଭାତ କରିଛେଁ। ଆଉ ଇଆଡ଼େ ଛୋଟ ବାବୁକେ ବି ଗଧେଇକିରି ତାକେ ଖୁଏଇକିରା ଶୋଇ ଦେଇଛେଁ। ସକାଲେ ତ ମ୍ୟାଗି ନାସ୍ତା ଖୁଏଇଥିଲି ଦେଖିଲେ। ତାପରେ 11, 11:30 ବଜଲା ଆଉ ତାକେ ଗଧେଇକିନା ଭାତ ଯୁଡ଼େ ବି ଖୁଏଇକିନା ଶୋଇ ଦେଇଛେଁ। ବଡ଼ ବାବୁ ବି ଗାଧେଇକିରା ସେ ଟିଭି ଦେଖୁଛେ, ତାକେ ଭାତ ନିହା ଦିଏ, ଏଛେନ୍ ଦେବି, ସେ ଖାଇବା। ମୁଇଁ ବି ଆଜକା ସକାଲୁ କିଛି ନିହା ମାନେ ଖାଏଁ, ଦହି ଗିଲାସେ ଘୁଲିକିରା ପିଇଥିଲି ଆଉ ସେମାନକେ ବି ନେଇ ଦେଇଥିଲି ଦୁକାନକେ, ସେମାନେ ପିଇଲେ। ତ ଆଜକା କାଣା କହେବି କହୁଥିଲି, ହଁ, ସେ ମାମୁଁ ଘର ଯାଇଥିଲି କାମ ଘରନୁ, ତ ଆସ୍ଲୁ ବହୁତଟା ଖରା ରଡ଼ି, ଦେହ ପାଇଁ ବହୁତଟେ ୱିକ୍ କମଜୋର ଲାଗୁଥିଲା, କିଛି ବି କରବାର୍କେ ଇଚ୍ଛା ନି ଲାଗୁଥିଲା, ବହୁତଟେ କଦରା କଦରା ଲାଗୁଥିଲା। ତ ହେଥିର୍ଲାଗି ମୁଇଁ 2 ଦିନ ତକ୍ ପୁରା ମାନେ ଭିଡ଼ିଓ ଦେଇ ନି ପାରଲି ଆପଣମାନକେ। ତ ଭାବଲି ଆଜକା ରଜ ଏ, ବ୍ଲଗ୍ଟା ହେଲେ ଷ୍ଟାର୍ଟ କରସିଁ କହେଲି। ଆଉ ଟିକେ ଜଷ୍ଟ ଏଛେନ୍ ଭଲ୍ ଲାଗିଛେ, ନହେଲେ 2 ଦିନ ପୁରା ହେଇଯିବା ବିଲକୁଲ ବି ଭଲ୍ ନାଇଁ ଲାଗୁଥିଲା। ଦେଖିପାରିଥିବେ ପୁରା ମୋର୍ ହାଲତ ହିଁ ନିନ। ଆଉ ଦୁକାନ ଆଡ଼େ ବି ବହୁତଟେ କାମ ଆସିଯାଉଛେ, ବିଜି ହେଇଯାଉଛନ୍ ସେମାନେ ବି, ଆଉ ମୁଇଁ ବି ଛୁଆ ରନ୍ଧା ବଢ଼ା ମୁଇଁ ବି ପୁରା ବିଜି ହେଇଯାଉଛେଁ। ତ ଆଜକା ରଜ ଏ, ଆପଣମାନଙ୍କୁ ୱିଶ୍ କରବାର୍ ଲାଗି ମୁଇଁ ଆଜକା ବ୍ଲଗ୍ଟା ଷ୍ଟାର୍ଟ କରିଛେଁ।
ତ ମୋର୍ ଆଡ଼ୁ ସମସ୍ତଙ୍କୁ ହ୍ୟାପି ରଜ। ଆଉ ଆପଣମାନେ କିଏ କିଏ ରଜ ମାନୁଛନ୍, ପାନ୍ ଖାଉଛନ୍, ଦୁଲି ଦୁଲୁଛନ୍, କମେଣ୍ଟ କରିକିନା ବତାବେ। ଆଉ ଆମେ ତ ଇନେ ରଜ କେହି ନି ମାନୁ। ମୋର୍ ମା ଘରନେ ବି ମୁଇଁ ଟୁକେଲ୍ ଯେତେବେଲେ ଥିଲି, ହେତେବେଲେ ବି ମୁଇଁ କେଭେ ରଜ ନି ମାନି କି ଅଲତା ନି ମାଖି କି ପାନ୍ ନି ଖାଇ କି ଦୁଲି ନି ଦୁଲି କି ପୋଡ଼ ପିଠା ବି ନି ବନେଇକି ନି ଖାଇ। ଆଉ ଇନା ବି ମୁଇଁ ବହୁତ ଥର, ମାନେ ଦୁଇଥର ତିନି ଥର ଟ୍ରାଏ କରିଛେଁ ପୋଡ଼ ପିଠା ବନାବାର୍ ଲାଗି, ବାକି ମୁଇଁ ହେଟା ନି ଜାନେ ବନେଇ। ତ ଆଉ ଗୋଟେ କଥା କହିବି କହୁଥିଲି, ହଁ, କାଲ୍କା ଦୁକାନର ତାକର୍ ସାମାନ ଆନି ଯାଇଥିଲେ। ତ ଗୋଟେ କାଁ କହେସନ୍ ସେ ଷ୍ଟାଣ୍ଡ ଫ୍ୟାନ୍, ଏତେ ବଡ଼ର ଷ୍ଟାଣ୍ଡ ଫ୍ୟାନ୍ ଅଛେ ଯେନ୍, ହେଥିର୍ ଗୋଟେ ପତି ଆନି ଯାଇଥିଲେ। ତ ଆନଲେ ପତିକେ ଆଉ ଲଗାଲେ, ଲଗାଲାର ବାଦ ଚେକ୍ କରିକିନା ଚଲାଲେ ବେଲେ ତାକର୍ ଏନ୍ତା ମୂଲା ଆଙ୍ଗୁଠିନେ ପୁରା ବାଜିଗଲା ସେ ପତିଟା ଯେ ପୁରା ନି କହନ, ଏନ୍ତା ଜାଗାନେ ବି ଖୁଖରେଇ ଗଲା, ବ୍ଲଡ଼ ବାହାରଲା। ଆଉ ଏନ୍ତା ମୂଲା ଆଙ୍ଗୁଠିନେ ବି ତ ବହୁତଟେ ବ୍ଲଡ଼ ବାହାରଲା। ଆଉ ନା ପୁରା ହେ ଜାଗାଟା ସାଙ୍ଗେ ସାଙ୍ଗ କଲିଆ ଦାଗ ହେଇକିନା ଫୁଲିଗଲା ଆଉ ନଖଟା ଉଚଲି ଗଲା ଲେଖେ ଲାଗୁଛେ, ବାକି ନି ଉଚଲି। ବହୁତଟେ ପେନ୍ ହଉଛେ ତାଙ୍କର ହାତ, ବହୁତଟେ ଅସୁବିଧା ହେଇଗଲାନ 2 ଦିନଟେ। ମୁଡ୍ ଖରାପ ପୁରା, ମାଇଣ୍ଡ ମୁଡ୍ କେନ୍ସି ନେ ଥାବେ ନି ରହେବାର୍, ଯେନ୍ତା ଅସୁବିଧା ହଉଛେ ଯେ। ତ ହେଥିର୍ ଲାଗି ମୁଇଁ ଭିଡ଼ିଓ ଦେଇ ବି ନି ପାରୁଥିଲି। ଆଉ ଆମର୍ ଫେର୍ ଗଲେ କାଲ୍କାନ ହସ୍ପିଟାଲ, ଆଉ କାଣା ଟିଟାନସ୍ ଗୋଟେ ଲଗେଇ ହେଲେ ଆଉ ଉଷୋ ଆନିଛନ୍। ତ ଟିକେ ଟିକେ ଧୀରେ ଧୀରେ କମଲାନ। ତାପରେ ଛୋଟ ବାବୁର ତାର ଗୋଟେ ଗୁଡ଼େ ଆଣ୍ଠୁର ତଲଟା ଗୋଟେ ଫିସ୍କି ହେଇଥିଲା, ଘାଟେ, ଛୋଟିଆ ଘାଟେ ହେଇଥିଲା। ତ ଦିନେ ସ୍କୁଟି ଥି ବୁଲି ଯାଇଥିଲେ ମୋର୍ ଶ୍ୱଶୁର ସାଙ୍ଗେ, ତ ହେନେ କେନ୍ତା ପଡ଼ିଗଲା ଯେ ସେଟା ବି ଖୁଖରେଇ ଗଲା, ପୁରା ଲାଲ ହେଇଗଲା। ତ ସେଟା ମୁଇଁ ସେ କାଣା କହେସନ୍ ବଟିକା, ହଁ, ବଟିକାର ଗୁଣା କରିକିରା ଦେଇଥିଲି ସେ ଜାଗାନେ। ତ 2 ଦିନ ଦେଇଥିଲି, ବଢ଼ିଆ କମିଥିଲା। ତ ସେ ନି ମାନେ ବାଲ୍ଟିନ୍ ସବୁଆଡ଼େ ପାଏନ୍ ଭରସି ଗାଧବାର୍ ଲାଗି, ତ ସେ ଜାଗାକେ ସବୁବେଲେ ଯାଇ ଯାଇ ଭିଜି ଭିଜି ଗାଧି ଗାଧି ସେ ଘାକେ ପୁରା ବତରେଇକିନା ପୁରା ବହୁତଟେ ପେଚ ପେଚେଇ ଗଲା। ତ ସେ ଘାଟା ବି ନି ଛାଡ଼ବାର୍। ଆଉ ସେନେ ତ ସେନେ ଆହୁରି ବି ଅଲଗା ଜାଗାନେ ଦୁଇଟା ବାହାରି ଯାଇଛେ। ତ ମୁଇଁ ହେନେ ମେଡ଼ିସିନ୍ ନି, ସେ ଔଷଧ ଦଉଛେ, ମଲମ ଦଉଛେ, ଫେର୍ ବି ନି ଛାଡ଼ବାର୍ ସେଟା। ମାନେ ଯାହିଁ ତାହିଁ ସାର୍ଟ ପ୍ୟାଣ୍ଟ ୟା ବେଡ଼ସିଟ୍ ନେ ସେ ଘେଁସରୁଛେ ତ ଲାଗି ଯାଉଛେ। ବୋଲେ ତାକେ ବି ଟିକେ ହସ୍ପିଟାଲ ନେଇକରି ଦେଖାବାର୍ ଅଛେ। ଆଉ ବହୁତଟେ ଅସୁବିଧା, ମତେ ବି ଭଲ୍ ନି ଲାଗବାର୍ ବିଲକୁଲ ଟେ, ବହୁତଟେ କଦରା ଲାଗୁଛେ। ତ କାଁ କରବି, ବ୍ଲଗ୍ଟା ପରେ ବନେଇ ବି ନି ପାରବାର୍, ମତେ ନିଜକେ ବି ଭଲ୍ ନି ଲାଗବାର୍। ଯେତେବେଲେ ରେଗୁଲାର ମାନେ କାଣା କହେସନ୍ ଭିଡ଼ିଓ ଅପଲୋଡ଼ କରୁଥିବି ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍ ଦିନେ ଯଦି ବାଇଚାନ୍ସ ମାନେ ଦେଇ ନି ପାରବି ହେଲେ ବିଲକୁଲ ଭଲ୍ ନି ଲାଗେ। ଆଉ ନେକ୍ସଟ ଡେ ଦିନେ ଭିଡ଼ିଓ ଷ୍ଟାର୍ଟ ବି କରବାର୍ ଲାଗି ବିଲକୁଲ ଇଚ୍ଛା ନି ଲାଗେ। ତ ହେନ୍ତା ହେସି। ଆଉ କାଣା କହେବି, ଯାଉଁ ବଡ଼ ବାବୁକେ ଖାଇବାର୍ ଲାଗି ଦେଇଦେସି, ମୁଇଁ ବି 12 ବଜବା ଖାଇଦେସି ଭାତ ଯୁଡ଼େ। ତ ଏଇନେ ମୁଇଁ ଆଉ ବଡ଼ ବାବୁ ଖାଇ ବସିଛୁଁ, ଗୋଟେ ଥାଲି ଥି ଖାଉଛୁଁ, ଆଉ ସେ ଟିଭି ଦେଖୁଛେ, ଇଆଡ଼େ କୁଲର ଚଲୁଛେ। ଗଲା ସେ ଟିଭିଟା। ତ ଏଇଟା ମୁଇଁ ଖାଇକିନା ପଲେଇ ଆସିଲି, ଆଉ ସେମାନକେ ଘରେ ବାଢ଼ି ଦେଇଛେଁ, ସେମାନେ ଗଲେନ ଖାଇବାର୍ ଲାଗି। ଆଉ ମୁଇଁ ଇନେ ଦେଖଉଛେଁ, ଦେଖୁନ୍ ହେଁ, ମାନେ କେନ୍ ପଙ୍ଖା ଥି ତାକର୍ ହାତଟା ବାଜଲା ଯେ ହେନ୍ତା ହେଇଛେ। ଇନେ ଏତ୍କିଟା ପଙ୍ଖା ଅଛେ, ସଜାବାର୍ କେ ଦେଇଛନ୍, ବାକି ସଜେଇକିନା ରଖିଛନ୍ ନିହା ନିଅନ୍। ଇଟା ସେ ପଙ୍ଖା ଏ ଦେଖୁନ୍, ଇଟା ତ ଇନେ ବାଜି ଯାଇଛେ ପୁରା, ଇନେ ପୁରା ଇ ଜାଗାନେ ଏନ୍ତା ଚେକ୍ କରୁଥିଲେ, ଚଲଉଥିଲେ, ତ ତାକର୍ ହାତଟା ପୁରା ବାଜିଗଲା, ବହୁତଟେ ଦରଦ ହଉଛେ। ତ ଇନେ ଏତ୍କିଟା ପଙ୍ଖା ସଜା ହେଇକିରି ନଗା ହେଇଛେ। ନିହା ନିୟମ ସଜେଇକିରି ରଖି ଦଉଛୁଁ, ଆଉ ନେବାର୍ ଲାଗି ନି ଆସବାର୍। ତ ଦେଖୁନ୍ ଇନେ କେତେ ଖରା, ବହୁତଟେ ଖରା। ତ ଖରାର୍ ଲାଗି ଲୋକମାନେ ସଜେଇ ଆନୁଛନ୍ ଆଉ ଟାଇମ୍ ହିସାବେ ସଜେଇକିରି ଦଉଛନ୍, ଫେର୍ ବି ସେମାନେ ଆସିକିରି ନି ନେବାର୍। ତ କାଣା କର୍ମା? ତ ଇନେ କାଲ୍କା ଯାଇଥିଲେ ସାମାନ ଆନି, ତାକର୍ ଦୁକାନର ବି କେତେ ସାମାନ ଆନିଛନ୍ ଆଉ ଇ ଷ୍ଟେସନାରୀ ଦୁକାନର ବି କେତେଟା ସାମାନ ଆନିଛନ୍। ତ ଚାଲୁନ୍ ମୁଇଁ ଦେଖାବି ଦୁଇ ଚାରିଟା।
ଯେନ୍ଟା ବି ଆନିଛନ୍ ଦେଖଉଛେଁ, ରହୁନ୍ ଆପଣ ମାନକେ। ତ ଏଇନେ ରଖିଦେଲି ମୁଇଁ ମୋବାଇଲକେ ସେଟିଂ କରିକିନା, ଆଉ ଦେଖଉଛେଁ ଏଇନେ ମୁଇଁ କାଣା କାଣା ଆନିଛନ୍ ଯେ। ପହିଲେ ଦେଖାବି ନେଲ୍ ପଲିସ୍। ଦେଖୁନ୍, ଏଥି ସବୁଟା କଲର୍ ଆସିଯିବା। ଦେଖୁନ୍, ପୁରା ମସ୍ତ HD କଲର୍ର ଅଛେ ପୁରା। ଆଉ ଏଇଟା ମ୍ୟାଟ୍ କଲର୍ର ପୁରା। ତ ନେଲ୍ ପଲିସ୍ ହେଇଗଲା। ତ ଦେଖୁନ୍, ଏଇଟା ଗୋଟେ ସେ ଗଜରା ଏ, ଏଇଟା କାଗଜର ନୁହେଁ, ସେ ଟିକେ ପ୍ଲାଷ୍ଟିକ୍ ଟାଇପ୍ର ଅଛେ। ତ ଏଇଟା ଖ୍ରୀଷ୍ଟିଆନ ମାନେ ବେଶୀ ନଉଛନ୍, ଇ ଗଜରାଟା ବେଶୀ ଚଲୁଛେ। ତ ଏଇଟା ଆନିଛେ ମୁଇଁ ଗଜରା, ଆନିଛେନି, ଆନିଛନ୍। ତାପରେ ଏଇଟା ଛୁଆ ମାନର ଲାଗି ଦେଖୁନ୍, ଚୁଟକି କିଲିପ ଆନିଛନ୍, ଏଇଟା ଫ୍ଲାୱାର ବାଲା, ଗୁଲାପ ଫୁଲ ବାଲା। ଆଉ ଚୁଟକି କିଲିପ ବହୁତଟେ ଆନିଛନ୍। ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା ପୁରା ଦେଖୁନ୍। କେତେ ସୁନ୍ଦର ସୁନ୍ଦର ଡିଜାଇନର ଆନିଛନ୍। ତାପରେ ଏଇଟା ଗୋଟେ ଆନିଛନ୍, କେନ୍ତା କପଡ଼ା କ୍ଲିପ୍, ସେ ବଙ୍କ ଲେଖେ ଅଛେ ମୁହଁଟା। ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦରଟା। ଛୁଆ ମାନର ବହୁତ ବଢ଼ିଆ ବଢ଼ିଆ ଚୁଟକି କ୍ଲିପ୍ ଆନିଛନ୍। ଆଉ ଇଟା ଦୁକାନେ ବହୁତଟେ ଖୋଜସନ୍, ଯେତେବେଲେ ବି ମୁଇଁ ଦୁକାନକେ ଯିସି ବିଲକୁଲ ନି ମିଲେ। ତ ଦେଖୁନ୍, ଇଟା ଆନିଛନ୍। ଆଉ ଇ ରବଡ଼ ଆନିଛନ୍। ଏନ୍ତା ରବଡ଼। ତାପରେ ଆନିଛନ୍ ଇ ଗଜରା, ପୁରା ଏଇଟା ମଲ୍ଲି ଫୁଲ ଲେଖେଟେ। ତାପରେ ଏଇଟା ଦେଖୁନ୍, ପୁରା ଭୁର୍ସା ପୋକ ଲେଖେଟା ପୁରା ରବଡ଼ ମାନେ। ଆଉ ଇଟା ମେହେନ୍ଦି ଅଛେ, ମାହିର ମେହେନ୍ଦି। ଆଉ ଏଥର କାବେରୀର ମେହେନ୍ଦି ନି ମିଲେ, ମାନେ କାବେରୀର ନାଁ ଚେଞ୍ଜ କରା ହେଇଛେ ମାହି। ତ ଯେନ୍ ମାନେ ବି କାବେରୀ ମେହେନ୍ଦି ୟୁଜ୍ କରସନ୍, ସେମାନକେ ଆଉ ମାହି ମେହେନ୍ଦି ମିଲବା, କାବେରୀ ମେହେନ୍ଦି ନି ମିଲେ। କାବେରୀ ମେହେନ୍ଦିର ନାଁ ଚେଞ୍ଜ କରା ହେଇଛେ, ସେ ଦୁକାନେ କହେଲେ ହମକେ। ତାପରେ ମୁଇଁ ଇଟା ଫେସ୍ ପାଉଡର ଆନୁଛେଁ। ଏଟା ଛୋଟ ଛୋଟଟା, ଛୋଟ ଛୋଟଟା ଏଟା ଫେସ୍ ପାଉଡର। ଦେଖୁନ୍, ଏନ୍ତା ଆସବା ଏଟା। ଏଇଟା ବ୍ଲୁ ହେଭେନର ଫାଉଣ୍ଡେସନ ବି ଆନିଛନ୍, ଛୋଟଟା ଏଇଟା 40 ଟଙ୍କା। ତାପରେ ଏଇଟା ଗୋଟେ କାଣା କହେସନ୍, ହ୍ୱାଇଟ୍ ଟୋନ୍ ପାଉଡର, ଛୋଟଟା, କେତେ ସୁନ୍ଦରଟା ନା, ମସ୍ତ ମୁନୁଟା। କେତେ ଟଙ୍କା ଏଇଟା? 35 ଟଙ୍କା ଏଇଟା। ଆଉ ଏଛେନ୍ ଗରମର ଲାଗି କାଣା କହେସନ୍, ସେ ଥଣ୍ଡା ଘୁମୁର୍ଲି ଲାଗି ନାଇସିଲ୍, ଆଉ ଏଇଟା ଡ୍ରମି କୁଲ ପାଉଡର ଆନିଛନ୍। ତାପରେ ଏଇଟା ଆନିଛନ୍ ପଣ୍ଡ୍ସର କ୍ରିମ୍। ଇଟା ଆନିଛନ୍ ଫେୟାର ଆଣ୍ଡ ଲଭଲିର ଫେସ୍ ୱାଶ୍ ଆନିଛନ୍। ଏଟା କ୍ଲିନ୍ କ୍ଲିୟରର ଫେସ୍ ୱାଶ୍ ଆନିଛନ୍। ହେନ୍ତା ବହୁତ କିଛି ଆନିଛନ୍ ସାମାନ। ଆଉ କାଣା, ହଁ, ପାୟଲ ଆନିଛନ୍। ଦେଖଉଛେଁ ରହୁନ୍, ଇନେ ମଙ୍ଗଳସୂତ୍ର ବି କେତେଟା ଆନିଛନ୍। ଦେଖୁନ୍, ଇନେ ମଙ୍ଗଳସୂତ୍ର ଆନିଛନ୍। ଇଟା ସବୁ ଆନିଛନ୍। ଇଟା ଗୁଟେ ଦେଖୁନ୍, ସାଦା ଚେନ୍ ବାଲା। ଏଇଟା ଗୋଟେ କେତେ ସୁନ୍ଦରଟା ଦେଖୁନ୍ ମଙ୍ଗଳସୂତ୍ର। ଏନ୍ତା ଅଛି ଏଟା।
ଏଇଟା ଗୋଟେ ଲକ୍ଷ୍ମୀ ମାର ଅଛି ମଙ୍ଗଳସୂତ୍ର। ଏନ୍ତା ଏନ୍ତା ମଙ୍ଗଳସୂତ୍ର ଗୁରା ବହୁତଟେ ଅଛେ, କେତେ ଦେଖାବି, ଗୁଟେ ଦୁଇଟା ଦେଖେଇ ଦେସି। ଆଉ ଇନେ ପାୟଲ ବି ଆନିଛନ୍। ଛୋଟ ସାଇଜର, ମିଡିୟମ ସାଇଜର ନି ମିଲଲା, ତ ବଡ଼ ସାଇଜର ବି ଯେନ୍ଟା ମିଲିଛେ, ଟିକେ ସିମ୍ପଲ ସିମ୍ପଲଟା ଆନିଛନ୍। ଟିକେ ଝାଲେର ବାଲା ଖୋଜୁଥିନୁ ଯେ ନି ମିଲଲା। ତ ଚାଲୁନ୍, ମୁଇଁ ଏତ୍କି ସାମାନ ଦେଖାସି, ଆଉ ନି ଦେଖେଇ ପାରେନ। ଖାଇଲା ପେଟେ ଆସିକରି ମୁଇଁ ଇନେ ଦୁକାନେ ସାମାନ ପତର ଦେଖଉଛେଁ, ଆଉ ସେମାନେ ବି ଏଖେନ୍ ଖାଇକିନା ଆସୁଥିବେ, ତ ମୁଇଁ ଇନେ ବନ୍ଦ କରସି। ମୁଇଁ ଦୁକାନେ ଥିଲି ଆଉ ବାବୁ ଉଠି ଯାଇଛେ, ଆଉ ଉଠିକିନା ଚାଲତେଲ୍ ଯାଉଛେ ଦୁକାନ ନେକେ। ତ ସେମାନେ ବି ଦୁକାନକେ ଆସଲେ ଖାଇକିନା, ଆଉ ମୁଇଁ ଇଟା ଆସିଛେଁ, ବାବୁକେ ଭାତ ଯୁଡ଼େ ଖୁଆବି। ଆଉ ଏଖେନ୍ ଟାଇମ୍ 1:30 ବଜଲାନ, ଆଉ ପୁରା ବହୁତଟେ ଖରା, ତ ଖରାନେ କେନେ ବୁଲାବି ବାବୁକେ। ଇନେ ଭାତ ଖୁଆବି, ଧରିଛେଁ ଭାତକେ। ଆଉ ଇନେ କେତେଟା ପୁରା ବସ୍ତେ ଖେଲନା ଗଦେଇ ଦେଇଛେଁ, ସେ ଖେଲବା ହେଲେ ମୁଇଁ ଇନେ ଭାତ ମୁଠେ ଖୁଆବି। ତ ଭିଡିଓକେ ଇନେ ଏଣ୍ଡ କରବି, ଆଉ ଆଗକେ ଭିଡିଓ କରି ନି ପାରେନ, ମତେ ବହୁତ ଜୋରଟେ ଝୁମା ଲାଗୁଛେ, ବାକି ଶୁଇ ନି ପାରବାର୍। ଏଖେନ୍ ଟିକେ ଶୁଇଥିତି, ବାକି ସେ ଉଠିଗଲା। ଆଉ କାଣା କହେବି କହୁଥିଲି, ହଁ, ଫେର୍ ତାକେ ଖୁଆଇ ସାରବି। 1:30 ନୁ 2 ଆଉ 2 ନୁ 3, 4 ବଜିଯିବା। ତ ଫେର୍ ଖୁରିକିନା ଧୁଆ ମଜା ବନ୍ଧା ବନ୍ଧି, ଫେର୍ ରାତିର ଲାଗି ଖାନା ପିନା ବନାବି। ଫେର୍ ଇଦି ଦୁକାନ ଦି ଗ୍ରାହକ ଗୁରା ଆସଲେ ଘାଏଁ ଘାଏଁ ଯିସି, ସାମାନ ପତର ବିକି ଲାଗ୍ସି। ତ ଟାଇମ୍ ଟେବୁଲର କିଛି ଠିକନା ନିନ। ଘର ସଂସାର ଗୁଟେ କରିଥିଲେ ଖାଲି ଏନ୍ତାନ କାମ କରି କରି ଦିନ ଆଉ ରାତ ପଲେଇ ଯାଉଛେ, ଜନା ନି ପଡ଼ବା। ତ ଚାଲୁନ୍, ଭିଡିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଭିଡିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଠିକ୍ ଅଛେ।